ଜାତୀୟ ସ୍ତର ଖୋକୋ ଖେଳରେ ସ୍ୱର୍ଣ୍ଣ ଓ ରୌପ୍ୟ ପଦକ ହାସଲ କଲେ ରୀମା ରାଉତ। ଚାଣକ୍ୟ ଭାଷାରେ ଏକ ସଚନ୍ଦ୍ର ତମଃ ପନ୍ତି ନଚେ ତାରା ଗଣେ ବୀଜ। ଗୋଟିଏ ଚନ୍ଦ୍ର ଯେମିତି ଅନ୍ଧକାରକୁ ନାଶ କରେ, ଠିକ୍ ସେହିଭଳି ଗୋଟିଏ ଝିଅ ଆଜି ମା ବାପାର ସମ୍ମାନକୁ ଉର୍ଦ୍ଧ୍ୱରେ ରଖିପାରିଛି। ଆସନ୍ତୁ ଦେଖିବା, ଏମିତି ସର୍ବ ସମ୍ପୂର୍ଣ୍ଣା ଥିବା ଗୋଟିଏ ଝିଅ ଖୋକୋ ଖେଳ ଖେଳି ସୁନାମ ଅର୍ଜନ କରିଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଲୁହାରାପାଳି ଗାଁର ପରୀକ୍ଷିତ ନାୟକ ଓ ସୂର୍ଯ୍ୟକାନ୍ତି ନାୟକଙ୍କ ନାତୁଣୀ ରୀମା ରାଉତ ଜାତୀୟ ସ୍ତର ଖୋକୋ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ଓ ରୌପ୍ୟ ପଦକ ହାସଲ କରି ସୁନାମ ଅର୍ଜନ କରିଛନ୍ତି। ବଲାଙ୍ଗୀର ଜିଲ୍ଲା ମଖଣ୍ଡ ନିବାସୀ ନରେଶ ରାଉତ ଓ କୁମୁଦିନୀ ରାଉତଙ୍କ ଝିଅ ମାମୁଁ ଘରେ ରହି ପାଠ ପଢୁଛନ୍ତି ରୀମା ରାଉତ। ତୃତୀୟ ଶ୍ରେଣୀରୁ ବୃତ୍ତି ପାଇଥିଲେ, ତାପରେ ମେଧାବୃତ୍ତି ପାଇଥିଲେ। ଆଦର୍ଶ ବିଦ୍ୟାଳୟରେ ସିଲେକ୍ସନ ହୋଇଥିଲେ, କିନ୍ତୁ ଜବାହର ନବୋଦୟ ବିଦ୍ୟାଳୟରେ ତରବଡ଼ରେ ଅଧ୍ୟୟନ କରୁଛନ୍ତି। ସେ ପିଲା ଦିନରୁ ଖେଳ ପ୍ରତି ଆଗ୍ରହ ଥିଲା। ଖୋକୋ ସ୍ପୋର୍ଟସ ତରବାଠାରୁ ସିଲେକ୍ସନ ହୋଇ ରିଜନାଲ ପାଇଁ ଏମ୍ପି ସିଓପୁରରେ ଦ୍ୱିତୀୟ ସ୍ଥାନରେ ସିଲେକ୍ସନ ହୋଇ ହରିୟାଣାରେ ହୋଇଥିବା ଜାତୀୟ ଖୋକୋ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଲକ୍ଷ୍ନୌକୁ 9 ପଏଣ୍ଟରେ ହରାଇ ପ୍ରଥମ ସ୍ଥାନ ଅକ୍ତିଆର କରିଥିଲେ। ରୀମା ଜାତୀୟ ସ୍ତର ସ୍ୱର୍ଣ୍ଣ ପଦକ, ରୌପ୍ୟ ପଦକ ଅକ୍ତିଆର କରି ଓଡ଼ିଶାର ନାଁକୁ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ କରିଛନ୍ତି। ରୀମା ରାଉତ ନିଜ ସମ୍ମାନ ନୁହେଁ, ସେ ନିଜ ରାଜ୍ୟ ଓଡ଼ିଶାର ନାଁକୁ ଉଜ୍ଜଳ କରିଛନ୍ତି। ଏ ଖୁସି ଖବର ପାଇ ମା ବାପା, ଅଜା ଅପା, ଲୁହାରାପାଲି ଗାଁର ଲୋକମାନେ ରୀମା ଝିଅକୁ ଭବ୍ୟ ସମ୍ବର୍ଦ୍ଧନା ଦେଇ ଖେଳ କୀର୍ତ୍ତନ କରି ପାଛୋଟି ନେଇଥିଲେ। ଖୁସିରେ ଗାଁର ପ୍ରତ୍ୟେକ ଘରେ ବନ୍ଦାପନା କରି ରଙ୍ଗ ମାଖି ମିଠା ବାଣ୍ଟି ଆନନ୍ଦର ଲହରୀ ଖେଳିଯାଇଛି। ଘରେ ମା ବାପାଙ୍କ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ଚାହୁଁଛନ୍ତି। ଭବିଷ୍ୟତରେ ଅଲିମ୍ପିକ୍ସ ପାଇଁ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ରୀମା ରାଉତ ଯଦି ଏମିତି କ୍ରୀଡ଼ା ପ୍ରତି ରୁଚି ରଖିଥିବେ, ତାହେଲେ ଦେଶ ଓ ଜାତିର ନାଁକୁ ଉଚ୍ଚ ସ୍ତରକୁ ନେବେ ବୋଲି ଆଶା କରାଯାଉଛି। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, AK news.
ହଁ ମା, ତମର ନାଁ ପରିଚୟ ଟିକେ କହ ତ।
ମୋର୍ ନାଁ ନିମା ରାଉତ ଆଉ ମୁଇଁ ଲୋହରାପାଲି, ନୂଆପଡ଼ା ଡିଷ୍ଟ୍ରିକ୍ଟରେ ରହେସି। ଆଉ ମୁଇଁ ଛୋଟ୍ ବେଲୁ ମୋର୍ ମାମୁଁ ଘରେ ରହିକରି ପଢ଼ୁଥିଲି। ଆଉ ମୋର୍ ଗାଁ ହେଉଛେ ମହଖଣ୍ଡ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ତ ମୁଇଁ ଫାର୍ଷ୍ଟ ପଢ଼ୁଥିଲି ଗଭର୍ଣ୍ଣମେଣ୍ଟ ସ୍କୁଲରେ। ତାପରେ ସେ ପାଖକୁ ମୁଁ ବୃତ୍ତି ପାଇଥିଲି, ତାପରେ ମେଧାବୃତ୍ତି ପାଇଥିଲି, ତାପରେ ଫେର୍ ଆଦର୍ଶ ବି ପାଇଥିଲି ସେ ପାଖକୁ। ତାପରେ ଫେର୍ ମୁଁ ନବୋଦୟ ଲାଗି ଟ୍ରାଏ କରିଥିଲି, ତ ନବୋଦୟରେ ମୁଇଁ ଫାର୍ଷ୍ଟ ଆସିଥିଲି। ନବୋଦୟ ଏବେ ମୁଇଁ JNV ତରବୁନରେ ପଢ଼୍ସି ମୁଇଁ ଏବେ। ଆଉ ସେ ପାଖେ ମୁଇଁ ସ୍ପୋର୍ଟସରେ, ଏମିତି ସ୍ପୋର୍ଟସରେ ବି ଭାଗ ନେଲି। ତ ସେ ପାଖେ ମୋ କ୍ଲଷ୍ଟର୍ ଥିଲା ସୋନପୁରରେ ତରଭାରେ, ତ ସେ ପାଖେ ମୋର୍ ସିଲେକ୍ସନ୍ ହେଇଥିଲା ରିଜନାଲ୍ ଲାଗି। ସେ ପାଖ ତାପରେ ଆମର ରିଜନାଲ୍ ଥିଲା MP ଶିବପୁରରେ, ସେ ପାଖେ ବି ମୋର୍ ନ୍ୟାସନାଲ୍ ଲାଗି ସିଲେକ୍ସନ୍ ହେଇଥିଲା। ଆଉ ମୁଇଁ ଯାଇଥିଲି ନ୍ୟାସନାଲ୍ ଲାଗି ହରିୟାଣାକେ। ହରିୟାଣାରେ ବି ଏବେ ମୁଁ ଜିତିକରି ଆସିଛେଁ।
ଆଚ୍ଛା, ଆଗେ କାଣା କରବା ଚାହୁଁଛ?
ଆଗେ ମୁଇଁ ଅଲମ୍ପିକ୍ରେ ଜିତିକରି ମୁଁ ଦେଶ ଲାଗି ଗୋଲ୍ଡ ମେଡ଼ାଲ୍ ଆନବାର୍ ଲାଗି ଚାହୁଁଛେଁ।
ଏବେ କେତେ ଖୁସି ଅଛ ତମେ ଗୋଲ୍ଡ ମେଡ଼ାଲଟା ପାଇଲା ପରେ?
ଏବେ ମୁଇଁ ବହୁତ ଖୁସି ଅଛେ, ମୁଇଁ ଜିତିକରି ଆସିଛେ ଯେ।
ମା ବାପା ସପୋର୍ଟ କରୁଛନ୍?
ହଁ, ମା ବାପା ବେଶୀ ସପୋର୍ଟ କରୁଛନ୍। ଆଉ ମା ବାପା ସବକର୍ ଆଶୀର୍ବାଦରେ ମୁଇଁ ଏତ୍କି ଦୂର୍କେ ପହଞ୍ଚି ପାରିଛେଁ ଆଜି।
କରି କହନ୍ତୁ, ଆଜି ଯେନ୍ ଝିଅ ଗୋଲ୍ଡ ମେଡ଼ାଲ ପାଇଲେ, କେନ୍ତା ଲାଗୁଛି ଆପଣଙ୍କୁ?
ଆଜ୍ଞା। ବହୁତ ଖୁସି ଲାଗୁଛେ ଆଜ୍ଞା। ମୋର୍ ନାଁ ସୁଖଦେବ ନାୟକ। ସେ ଯେ ନିମା ରାଉତ, ସେ ହଉଛେ ମୋର୍ ନାତେନ୍ ଆଜ୍ଞା। ମୁଇଁ ତା ହଉଛେ ତାର୍ ସାନ ଅଜା। ସେ ଆଜି ଡିଷ୍ଟ୍ରିକ୍ଟ ସିଲେକ୍ଟ ହେଇକରି ସେ ବହୁତ ଆଗକେ ହରିୟାଣା ଯାଇକରି ତାଙ୍କେ ଗୋଲ୍ଡ ମେଡ଼ାଲ୍ ନେଇକରି ଆଇছে ଆଜ୍ଞା। ଆମର୍ ବହୁତ ଗର୍ବ ଲାଗୁଛେ ଆଜ୍ଞା। ଆମକୁ ବହୁତ ଖୁସି। ସେ ଆର୍ ନ୍ୟାସନାଲ୍ ହାଇୱେକେ ଜିତିକରି ଆଜ୍ଞା ବହୁତ ଆମର୍ ବ୍ଲକ୍ର, ଆମର୍ ଡିଷ୍ଟ୍ରିକ୍ଟର ବହୁତ ଉନ୍ନତି କର୍ବା ସେ, ଆମର୍ ବହୁତ ଆଶା ଅଛି ଆଜ୍ଞା।
ଛୋଟ ବେଲୁ ଏନ୍ତା ଖେଲ
ହଁ, ତାର୍ ଛୋଟ ବେଲୁ ଆଜ୍ଞା ବହୁତ ପ୍ରମ୍ପ୍ଟ ସେ ଆଜ୍ଞା। ତାର୍ ପଢ଼ାରେ ବି ବହୁତ ପ୍ରମ୍ପ୍ଟ ଆରୁ ଖେଲକୁଦରେ ବି ବେଶୀ ପ୍ରମ୍ପ୍ଟ ଆଜ୍ଞା।
ନାଁ ପରିଚୟ ଦିଗରେ କହନ୍ତୁ, ଆଜି ରୀମା ଯେଉଁ ଗୋଲ୍ଡ ମେଡ଼ାଲ ଆଣିଛନ୍ତି, କ'ଣ କେମିତି ଲାଗୁଛି?
ବହୁତ। ମୋ ନାଁ ହେଲା ପ୍ରତିଭା ନାୟକ, ଡୋରାପାଲି। ଏଇଟା ଆମର ଭାଞ୍ଜି ଏ। ଖେଲିକରି ଆସିଛନ୍, ଜିତିକରି ବହୁତ ବେଶୀ ଖୁସି ଲାଗୁଛି।
ସ୍ପୋର୍ଟସ ପ୍ରତି ଛୋଟ ବେଲୁ ରୀମାର ଏନ୍ତା ମନ ଥିଲା କି କେନ୍ତା?
ହଁ, ଛୋଟ ବେଲରୁ ସବୁଥି, ପଢ଼ାରେ ବି ସବୁଥି ଅଧିକା।
କେନ୍ତା ଲାଗୁଛି ଆଜି?
ବହୁତ ଖୁସି।
ହଁ ମ୍ୟାଡ଼ାମ୍, ଆପଣଙ୍କର ନାଁ ପରିଚୟ ଦିଗରେ କହନ୍। ଆଜି ଆପଣଙ୍କର ଝିଅ ଯେନ୍ ପୁରସ୍କାର ଆଣିକରି ଆସିছে, କେନ୍ତା ଲାଗୁଛି, ସବୁ କିଛି କହନ୍।
ମୋର୍ ନାଁ କୁମୁଦିନୀ ରାଉତ। ମୋର୍ ଛୁଆର୍ ନାଁ ନିମା ରାଉତ। ସେ JNV Navodaya ତରବୁରରେ ପଢ଼ୁଛେ 8 କ୍ଲାସ୍ରେ। ତ ମୋର୍ ଗାଁ ହଉଛେ ଲୋହରାପାଲି, ନୂଆପଡ଼ା ଡିଷ୍ଟ୍ରିକ୍ଟ। ତ ମୋର୍ ଛୁଆ 3 କ୍ଲାସ୍ରେ ବି ବୃତ୍ତି ପାଇଲା, ତାପରେ 5ରେ ବୃତ୍ତି ପାଇଲା, ଆଉ ଫେର୍ 6 5ରେ ବି ସେ।
ଆଦର୍ଶ ବିଦ୍ୟାଳୟରେ ଆଦର୍ଶ ବି ପାଇଥିଲା। ତାପରେ ନେକ୍ସଟ ନବୋଦୟ ଲାଗି ପ୍ରିପେୟାର ହେଲା, ସେନ ବି ସେ ନବୋଦୟ ବି ପାଇଗଲା। ତ ସେନ୍କେ ଗଲାକେ ସେ ସ୍ପୋର୍ଟସରେ ଭାଗ ନେଲା, ନବୋଦୟରେ ସିଲେକ୍ସନ୍ ହେଲା, ସ୍ପୋର୍ଟସରେ ନବୋଦୟ ସିଲେକ୍ସନ୍ ହେଲା।
ସ୍ପୋର୍ଟସ୍ କାଣା, କେଁ ସ୍ପୋର୍ଟସ୍?
ଖୋକୋରେ। ଆଉ ତାପରେ ସେନୁ ସୁନ୍ଦରଗଡ଼ ଗଲା, ସୁନ୍ଦରଗଡ଼ରେ ବି ସେ ସିଲେକ୍ସନ୍ ହେଲା। ଆଉ ମଧ୍ୟପ୍ରଦେଶରେ ବି ସେ ସିଲେକ୍ସନ୍ ହେଲା, ମଧ୍ୟପ୍ରଦେଶ ଶିବପୁର। ଆଉ ଏବେ ସେ ନ୍ୟାସନାଲ୍ ଲେଭେଲ୍ ହରିୟାଣା ଗଲା, ନ୍ୟାସନାଲ୍ରେ ବି ସେ ସିଲେକ୍ସନ୍ ହେଇକରି ଆସୁଛି, ସେ ଗୋଲ୍ଡ ମେଡ଼ାଲ୍ ସିଲଭର ମେଡ଼ାଲ୍ ପାଇକି। ଆମେ ତାର୍ ଲାଗି ବହୁତ ଗର୍ବ କରୁଛୁ।
ଭବିଷ୍ୟତ କାଣା କରବାର୍ ଚାହୁଁଛ?
ଭବିଷ୍ୟତରେ ସେ ଆଗ୍କେ ଆଉ ଜାଣା କରବି ବୋଲବା, ସେ ଇଣ୍ଟରନ୍ୟାସନାଲ୍ ତକ୍ ପହଞ୍ଚବି ବୋଲଛି, ସେ ସେନ୍କେ ଯିବି ବୋଲିକରି କହୁଛି, ସେଟା ତାର୍ ଇଚ୍ଛା ଅଛି। ତ ସେ ଜାଣା କରବି ବୋଲଛେ ଆମର୍।
କେନ୍ତା ଲାଗୁଛି ଗୋଲ୍ଡ ମେଡ଼ାଲ୍ ପାଇଲା କି ଆପଣଙ୍କ ଝିଅ କେନ୍ତା ଲାଗୁଛି?
ବହୁତ ଖୁସି ଲାଗୁଛି, ମୋତେ ଏତେ ଖୁସି ଲାଗୁଛି ଯେ କିଛି କହି ନାଇଁ ହେବାର୍ ଖୁସି ଲାଗି। ମୋର୍ ଛୁଆ ଫାଷ୍ଟ ଏଇଟା ଇନ ରଖିଛି।